ପୁଣି ଥରେ ଦୁର୍ଘଟଣାଗ୍ରସ୍ତ ହୋଇଛି ସୁରତ ଫେରନ୍ତା ବସ୍। ସୁରତରୁ ଗଞ୍ଜାମ ଫେରୁଥିବା ବେଳେ ଆଉ ଏକ ବସ୍ ଦୁର୍ଘଟଣାଗ୍ରସ୍ତ। ଆଜି ସକାଳେ ନାଗପୁର ଅମରାବତୀରେ ଓଲଟିଲା ପ୍ରବାସୀ ଓଡ଼ିଆଙ୍କ ବସ୍। ଆଜି ସକାଳେ ନାଗପୁର ଅମରାବତୀ ଜାତୀୟ ରାଜପଥରେ ଦୁର୍ଘଟଣାଗ୍ରସ୍ତ ହୋଇଛି ବସ୍। ପ୍ରବାସୀ ଓଡ଼ିଆଙ୍କୁ ସୁରତରୁ ଗଞ୍ଜାମ ନେଇ ଫେରୁଥିବା ବେଳେ ଦୁର୍ଘଟଣା। ବସ୍ଟି 50 ପ୍ରବାସୀ ଓଡ଼ିଆଙ୍କୁ ଧରି ଗଞ୍ଜାମ ଫେରୁଥିଲା। 50 ପ୍ରବାସୀ ଓଡ଼ିଆଙ୍କ ମଧ୍ୟରୁ 5 ଜଣ ଆହତ। ଅନ୍ଧାରରେ ବସ୍ ଆସୁଥିବା ସମୟରେ ଏନ୍ଏଚ୍ ଉପରକୁ କୌଣସି ବନ୍ୟଜନ୍ତୁ ଆସୁଥିବାରୁ ଦୁର୍ଘଟଣା ସୂଚନା ମିଳୁଛି। ଏହି ଦୁର୍ଘଟଣାରେ 5 ଜଣ ଆହତ ହୋଇଥିବା ସୂଚନା ମିଳିଛି। ଆହତମାନଙ୍କୁ ଅମରାବତୀ ନିକଟ କରଞ୍ଜା ମେଡିକାଲରେ ଭର୍ତ୍ତି କରାଯାଇଛି। ଗତକାଲି କଳିଙ୍ଗା ଘାଟିରେ ବସ୍ ଦୁର୍ଘଟଣା ହୋଇଥିଲା। ସୁରତରୁ ଫେରୁଥିବା ବସ୍, ଯେଉଁଥିରେ 2 ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ ଆଜି ସକାଳେ ଆଉ ଏକ ବସ୍ ଦୁର୍ଘଟଣାର ସୂଚନା ମିଳିଛି। ସମସ୍ତ ଯାତ୍ରୀଙ୍କୁ ଉଦ୍ଧାର କଲା ପରେ ଦୁର୍ଘଟଣାଗ୍ରସ୍ତ ବସ୍ ପଛରେ ଆସୁଥିବା ବସ୍ରେ ଅନ୍ୟ ଯାତ୍ରୀମାନଙ୍କୁ ପଠାଯାଇଛି। ଦୁର୍ଘଟଣାରେ ମୋଟ 5 ଜଣ ଆହତ ହୋଇଛନ୍ତି। 5 ଜଣ ଆହତଙ୍କ ମଧ୍ୟରୁ 3 ଜଣ ପ୍ରବାସୀ ଓଡ଼ିଆ ଏବଂ 2 ଜଣ ଡ୍ରାଇଭର ଓ କ୍ଲିନର ଅଛନ୍ତି। ଏମାନଙ୍କୁ ଚିକିତ୍ସା ପାଇଁ କରଞ୍ଜା ମେଡିକାଲରେ ଭର୍ତ୍ତି କରାଯାଇଛି। ଲକଡାଉନର ପରିସ୍ଥିତିରେ ବ୍ୟସ୍ତ ହୋଇ ନିଜ ଘରକୁ ଫେରୁଥିବା ସମୟରେ ବାରମ୍ବାର ଏଭଳି ଅଘଟଣ ଲୋକମାନଙ୍କୁ ଆତଙ୍କିତ କରିଦେଉଛି।